News views, news views.
ଆଜ୍ଞା, ଅନ୍ଧାରି ବିଜୟ କରିବା। ଆପଣ କହିବେ ତମେ ଏକ ପେଚା, ଅନ୍ଧାରରେ କ'ଣଟା ଦେଖିବ? ବୋଲା ଅନ୍ଧାରରେ ବି ବେଳେବେଳେ ମସ୍ତ ଜିନିଷ ଦେଖିବାକୁ ମିଳେ। ରହିଯାଆନ୍ତୁ, ଦେଖିଲେ ଅନ୍ଧାରରେ କ'ଣ ଝୁକୁ ଝୁକୁ ଆଲୁଅ ଦୁଶିଲାଣି। ଆଲୁଅ ଇଏ କାହା ଘରେ ଚୋର ଫୋର ପଶିଲେ ବୋଧେ, ଏଇଲେ ସବୁ ଜିନିଷପତ୍ର ଦେଇକି ପଳେଇବେ। ହଁ, ଆମେ ତ ମାଡ଼ି ବସିବା, ଆଉ କ'ଣ। ରୁହନ୍ତୁ ରୁହନ୍ତୁ। ଆରେ ଇଏ କେଉଁ ପ୍ରଜାତିର ଚୋର? ଇଏ କ'ଣ ବ୍ଲଡ଼ ଫ୍ଲଡ଼ ଦେଖିଲେଣି? ହେଁ, ଆହେ ବ୍ଲଡ଼ ଚୋର ବି ଆଜିକାଲି ମାତିଲେଇଁ। ବନ୍ଧୁ, ଇଆଡ଼ୁ ସିଆଡ଼ୁ ଭାବନ୍ତୁନି, ତୁରନ୍ତ କ୍ଷମା ମାଗନ୍ତୁ, କାହିଁକି ନା ଇଏ ଚୋର ନୁହନ୍ତି, ଇଏ ହେଉଛନ୍ତି ବ୍ଲଡ଼ ବ୍ୟାଙ୍କର ଦୃଶ୍ୟ, କେନ୍ଦୁଝର ଜିଲ୍ଲା ବ୍ଲଡ଼ ବ୍ୟାଙ୍କ। ଅବଶ୍ୟ ଅନ୍ଧାରରେ ନା ବ୍ଲଡ଼ ଠିକରେ ଦିଶୁଛି ନା ବ୍ୟାଙ୍କ ଠିକରେ ଦିଶୁଛି। ଝାପ୍ସା ଟର୍ଚ୍ଚ ଆଲୁଅରେ ଆପଣ ଭଲ କି ଦେଖନ୍ତୁ ଜାଗାଟାକୁ। ଆପଣ କହିବେ ଆଲୁଅ କାହିଁ? ଆଲୁଅ ଯାଇଛି ମାମୁଁ ଘରକୁ ବୁଲିବାକୁ। କାହିଁ କି ଆଲୁଅରେ ରକ୍ତ ଗୁଡ଼ାକ ରହିଲେ କାଳେ କିଏ ନେଇଯିବ, ସରିଯିବ, ଲାଇନ୍ କଟିଗଲେ ଭଲ ନା। ବନ୍ଧୁ, ଇଏ ହେଉଛି ଆମ ଦୁଃଖ। ନା ହେଲା ବ୍ଲଡ଼ ବ୍ୟାଙ୍କ, ହେଲେ ଆଲୁଅ ନାହିଁ। ଅବଶ୍ୟ ଇଏ କେଉଁ ନୂଆ କଥା ଯେ ଆମର ତ ଏଠି ମେଡ଼ିକାଲରେ ଘଣ୍ଟା ଘଣ୍ଟା କରେଣ୍ଟ ରହେ ନା ଯେ ଡାକ୍ତର ଟର୍ଚ୍ଚ ଆଲୁଅରେ ରୋଗୀକୁ ଅପରେସନ୍ କରିଦିଅନ୍ତି। ଆଉ ଇଏ ତ ଗୋଟେ ବ୍ଲଡ଼ ବ୍ୟାଙ୍କ। ଅବଶ୍ୟ ଆଲୁଅ ନଥାଉ, ଇଏ ମ୍ୟାଡ଼ାମ୍ କିନ୍ତୁ ତାଙ୍କ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ, ଏପଟୁ ଜଣେ ମହାଶୟ ଟର୍ଚ୍ଚ ଦେଖେଇଛନ୍ତି, ଆଉ ଆମ ମ୍ୟାଡ଼ାମ୍ ବ୍ଲଡ଼ ସାମ୍ପୁଲ ବୋଧେ ମିଳଉଛନ୍ତି। ସେ କ'ଣ କରିବେ ଆଜ୍ଞା କୁହନ୍ତୁ? ମ୍ୟାଡ଼ାମ୍ ଭଲ କି ଜାଣିଛନ୍ତି ଏଠି ଲାଇନ୍ ଥରେ ଗଲେ ସହଳ ଆସିବନି, ତେଣୁ ଲାଇନ୍କୁ ଅପେକ୍ଷା ନ କରି ସେ ବି ତାଙ୍କ କାମ ଚଲେଇଛନ୍ତି। ଆମେ ଖାଲି ଭାବୁଛୁ ଆଜ୍ଞା, ଯେଉଁ ଲୋକଙ୍କର ରକ୍ତ ଏଠି ମିଳାମିଳି ଚାଲିଛି, ଭଗବାନ ତାକୁ ସହାୟ ହୁଅନ୍ତୁ। କାହିଁକିନା ଏ ମୋବାଇଲ ଆଲୁଅରେ ଯଦି କିଛି ଏକଡ଼ ସେକଡ଼ ହେଇଗଲା, ଇଆଡ଼ୁ ପୁଣି ଟର୍ଚ୍ଚ ଦେଖାଳି ଭାଇ କ'ଣ ଗୋଟେ ପ୍ରାକ୍ଟିକାଲ ଉପରେ କଥା କହିଲେଣି।
ସେ ବିଷୟରେ ସେ ଜାଣନ୍ତୁ, ଦେଖନ୍ତୁ ସେମାନେ ପ୍ରାକ୍ଟିକାଲ ଜିନିଷଟା କେମିତି କରାହେଉଛି। ମୋବାଇଲରେ ଦେଖିକି ରୋଗୀଙ୍କୁ କାମ କରିକି ଦିଆଯିବ।
ଭାଇ, ଏ ଅନ୍ଧାରଠୁ ଆଉ ବଡ଼ ପ୍ରାକ୍ଟିକାଲ ଜିନିଷ କ'ଣ ଅଛି? ହେଁ ମ୍ୟାଡ଼ାମ୍, କ'ଣ କହୁଛନ୍ତି ଆପଣ?
ଲାଇନ୍ ନଥିବାରୁ ରୋଗୀମାନଙ୍କୁ ରକ୍ତ ଦିଆଯାଇପାରୁନାହିଁ। ଲାଇନ୍ ନାହିଁ ନା, ତ ଲାଇନ୍ ଥିଲେ ଆମେ ଗ୍ରୁପିଂ ସେମିତି କରିଦେଇ ପାରୁଛୁ ଟର୍ଚ୍ଚ ଲାଇଟ୍ରେ, କିନ୍ତୁ ମ୍ୟାଚିଂ ତ ହେବନି ନା, ତ ସେଇଥିପାଇଁ ତାଙ୍କୁ ସେମିତି ବସିଛନ୍ତି, ଆଉ କ'ଣ କରିବା, ଆଉ ତ କିଛି କରିହେବନି ନା।
ଇଏ ହେଉଛି ଆମ ସ୍ୱାସ୍ଥ୍ୟ ଅବସ୍ଥା। କୋଟି କୋଟି ଟଙ୍କା ଆସୁଛି, ରକ୍ତ ଭଣ୍ଡାର ହେଉଛି, ହେଲେ ସବୁ ଥାଉ ଥାଉ ଯେଉଁଟା ମେନ୍ କଥା ସେଇଟା ନାହିଁ, ମାନେ ଆଲୁଅ ନାହିଁ। ଖାଲି ଆପଣ ଦେଖନ୍ତୁ କେତେ କେତେ ଲୋକ ବାହାରେ ଆସିକି ଅପେକ୍ଷା କରିଛନ୍ତି ରକ୍ତ ନେବେ ବୋଲି, ହେଲେ ଲାଇନ୍ ନଥିବାରୁ ରକ୍ତ ମିଳୁନି। ଟିକେ ଭାବନ୍ତୁ କେଉଁ ରୋଗୀ କେଉଁ ଅବସ୍ଥାରେ ଥିବେ, ରକ୍ତ ନେଲେ ଜୀବନ ବଞ୍ଚିଯିବ, ହେଲେ ଏଠି ଏମିତି ଅବ୍ୟବସ୍ଥା। କିଏ କହିଲା ଅବ୍ୟବସ୍ଥା? ବ୍ୟବସ୍ଥା ହେଇଛି, ଟର୍ଚ୍ଚ ବ୍ୟବସ୍ଥା ହେଇଛି, ସେତିକି ଢେର। ତା ଛଡ଼ା ମୋବାଇଲ ଟର୍ଚ୍ଚରେ ତ କାମ ହେଇଯାଉଛି, ଲାଇଟ୍ ରହିଲେ ନ ରହିଲେ କ'ଣ ହେଇଗଲା? ଆପଣ କହିବେ ଜେନେରେଟର ଗୋଟେ ସଂସ୍ଥା ଅଛି ବା କ'ଣ? ସେ ନାହିଁ ଆଜ୍ଞା। ହଁ ମ, ଜେନେରେଟର କ'ଣ ଲୋଡ଼ା, ସେଗୁଡ଼ାକ ଆଣିବ, ତାକୁ ପୁଣି ପୋଷିବ ତାକୁ। ନା ନା, ସେ କଥା। ବନ୍ଧୁ, ଆପଣମାନେ ଖାଲି ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନଥିବାରୁ ଫ୍ରିଜର ବି ବନ୍ଦ। ଭାଇ କହିଲେଣି 4-6 ଘଣ୍ଟା ଲାଇନ୍ ପଳେଇଲେ ରକ୍ତ ନଷ୍ଟ ହେଇଯିବ।
4-6 ଘଣ୍ଟାରୁ ଅଧିକ ସମୟ ଯଦି ଲାଇନ୍ ପଡ଼ିବ, ତାହେଲେ ସେ ବ୍ଲଡ଼ଟା ନଷ୍ଟ ହେଇଯିବ।
ନଷ୍ଟ ହେଇଗଲେ ହେଇଯିବ, ଆଉ କ'ଣ କରିବ? ଲୋକ ପୁଣି ଦେବେ ନାହିଁ କି? ଖାଲି ଟିକେ ଦେଖନ୍ତୁ ଆଜ୍ଞା, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆପଣ ଦେଉଥିବା ରକ୍ତକୁ କେମିତିଆ ନଷ୍ଟ ହେବାକୁ ଛାଡ଼ି ଦିଆଯାଉଛି। CDM sir କ'ଣ କହିଲେ?
ଆମର ହସ୍ପିଟାଲକୁ ଆମେ ଡେଡିକେଟେଡ୍ ପାୱାର ସପ୍ଲାଏ ପାଇଁ ଅଲରେଡ଼ି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ ବି ହେଇଯାଇଛି। ଆମେ ତାଙ୍କ ପାଇଁ ପଇସା ବି ପେମେଣ୍ଟ କରୁଛୁ। ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ୱାର୍ଡ଼କୁ, ଆଉଟଡୋରକୁ, ଯେସବୁ ଜାଗାକୁ ସମ୍ଭବ MCH building ଆମେ ଜେନେରେଟର ସୁବିଧା କରିଛୁ, ଇନଭର୍ଟର ସୁବିଧା କରିଛୁ। ଆଉ ତେଣୁ ସେଇ କ୍ଷେତ୍ରରେ ଆମେ ଏସବୁ ନେଇକରି ମ୍ୟାନେଜ୍ କରୁଛୁ।
ତାମାନେ ସବୁ ହେଇକି ଏମିତିଆ ଅବସ୍ଥା। ସାର୍, ଆପଣ ତ ସବୁ କରିଛନ୍ତି, କିନ୍ତୁ ଆମକୁ ଦୋଷ ନାହିଁ। ଆପଣଙ୍କ ଦୋଷ ନାହିଁ ଆଜ୍ଞା, ଦୋଷଟା ଅନ୍ଧାରର।
News, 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 news.